ଚଳନ୍ତା ଟ୍ରେନ୍ରେ ଗଳା କାଟି ହତ୍ୟା। ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ରେ ଏଭଳି କାଣ୍ଡ ଭିଆଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମୃତକଙ୍କ ପୁଅ ମୃତଦେହ ଚିହ୍ନଟ କଲା ପରେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜିଆର୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଚଳନ୍ତା ଟ୍ରେନ୍ରେ ହତ୍ୟାକାଣ୍ଡ। କିଏ କାହିଁକି ହତ୍ୟା କଲା ରାଜେନ୍ଦ୍ରଙ୍କୁ? ଚଳନ୍ତା ଟ୍ରେନ୍ରେ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରବିବାର ପାଖାପାଖି ରାତି 9:30, ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ରେ ହତ୍ୟାକାଣ୍ଡ। ମୃତକ ହେଲେ ବାଙ୍ଗିରିପୋଷି ବ୍ଲକ ଅଁଳାଗୁଞ୍ଜାର ରାଜେନ୍ଦ୍ର ବେହେରା। ପଛ ଗାର୍ଡ ବଗିଠାରୁ ତୃତୀୟ ବଗିରେ ତାଙ୍କ ମୃତଦେହ ମିଳିଥିଲା। ଦୁର୍ବୃତ୍ତ ତାଙ୍କ ଗଳା କାଟି ହତ୍ୟା କରିବା ପରେ ଚେନ୍ ଟାଣି ଫେରାର ହୋଇଯାଇଛନ୍ତି। ଆଜି ସକାଳେ ରାଜେନ୍ଦ୍ରଙ୍କ ପୁଅ ମୃତଦେହ ଚିହ୍ନଟ କରିବା ପରେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଜିଆରପି।
अभी जो क्लू मिल रहा है कि कुछ रिवेंज है और कोई दुश्मनी निभाने के लिए इसके साथ किया है। जनरली जीआरपी एस्कॉर्ट करती है रूपसा से बेतनोटी तक और आरपीएफ जो है वो एस्कॉर्ट करती है बारीपदा से बांगरीपोसी तक।
ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜେନ୍ଦ୍ରକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାଜେନ୍ଦ୍ରଙ୍କର ମଝିଆ ଜ୍ୱାଇଁଙ୍କ ସହ ତାଙ୍କର ଶତ୍ରୁତା ଥିଲା। ସେଦିନ ସେ ଭୁବନେଶ୍ୱରରୁ ଶଳାଙ୍କ ଘରୁ ଟ୍ରେନ୍ରେ ଫେରୁଥିଲେ। ତେଣୁ ତାଙ୍କ ଯା ଆସ ନେଇ ଅବଗତ ଥିବା ଲୋକ ହିଁ ତାଙ୍କୁ ହତ୍ୟା କରିଥିବେ।
ମୁଁ ରାତି ଶୁଣାଶୁଣି ପାଇଥିଲି ଯେ ମର୍ଡର ହେଇଛି, କାହା ମର୍ଡର ହେଇଛି ମୁଁ ଜାଣିନି। ତ ଆଜି ପେପର ଯେତେବେଳେ ମୁଁ ଦେଖିଲି ବାପାଙ୍କ ବେନିୟନଟା, ସେ ବେନିୟନଟା ମୁଁ ଦେଖିକି କହିଲି ବାପା ହିଁ ହେଇଥିବ। ସେଇପାଇଁ ମୁଁ ଆସିଲି। ଆସିକି ଯେତେବେଳେ ଦେଖେ ବାପା।
ରାଜେନ୍ଦ୍ର ସକାଳେ ଘରେ ନ ପହଞ୍ଚିବାରୁ ପରିବାର ଲୋକେ ଅନୁସନ୍ଧାନ କରିଥିଲେ ଏବଂ ପରେ ହତ୍ୟା ବାବଦରେ ଜାଣିଥିଲେ। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।